ହାଏ ଫ୍ରେଣ୍ଡସ୍, ଦିବ୍ୟ ସାଇ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବନେଇବା ଆଜି ଆମେ ଡାଲି, ମୁଗ ଡାଲି, ସଜନା ନାଡ଼ି ଆଜି ବନେଇବା। ଡାଲି ବନେଇବା ପାଇଁ ମୁଁ ଏଥିରେ ମୁଗ ଡାଲିକି ଭାଜିକି ଧୋଇ ଦେଇକି ରଖିଛି। ଏବେ ଆମର ପାଣି ଫୁଟିଗଲାଣି। ସେ ପାଣିରେ ଏବେ ଆମେ ମୁଗ ଡାଲି ଦେଇଦେବା। ସେଥିରେ ହଳଦୀ ପକାଇବା, ସେଥିରେ ଲୁଣ ପକାଇବା। ଏବେ ଆମର ଡାଲିଟା ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ କାଟିକି ରଖିଥିବା ସଜନା ନାଡ଼ି, ଆଳୁ ଆଉ ଟମାଟୋକୁ ସେଥିରେ ଦେଇଦେବା। ଏବେ ଆମେ କରେଇରେ ସବୁ ପରିବା ଦେଇଦେଲେ। ଡାଲିଟା ସିଝିବା ପାଇଁ ଏବେ ଆମେ ସେଥିରେ ଘୋଡ଼ଣୀ ଦେଇଦେବା। ଏବେ ଡାଲିଟା ଆମର ଭଲ ଭାବରେ ସିଝି ଯାଇଛି। ଗୋଟେ ଜାଗାକୁ ଆମର ଢାଳିଦେବା। ଢାଳି ସାରିଲା ପରେ ବଘାରିବା। ଏବେ ଆମର କରେଇ ତାତି ଯାଇଛି। ସେଥିରେ ଆମେ କିଛି ସୋରିଷ ତେଲ ପକାଇଦେବା। ଏବେ ତେଲ ଗରମ ହେଇଯାଇଛି, ସେଥିରେ ତେଜପତ୍ର ପକାଇବା, 2ଟା ଶୁଖିଲା ଲଙ୍କା ପକାଇବା। ଏବେ ସେଥିରେ ଜିରା ପକାଇବା। ଜିରା ଫୁଟିଗଲାଣି, ସେଥିରେ ପିଆଜ ପକାଇଦେବା କାଟିକି ରଖିଥିଲେ। ପିଆଜଟା ଆମର ହେଇଗଲାଣି। ସେଠି ସିଝିକି ରଖିଥିବା ଟମାଟୋକୁ ପକାଇଦେବା। ମସଲାଟା ଏବେ ଆମର ହେଇଯାଇଛି। ସେଥିରେ ସିଝିକି ରହିଥିବା ଡାଲିକୁ ସେଥିରେ ଦେଇଦେବା। ଡାଲି ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲି ସଜନା ନାଡ଼ି।